ଶନିବାର ଅର୍ଥାତ୍ ଆଜି ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ କଲୋନୀରେ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ମୋଟ ଛାତ୍ରଛାତ୍ରୀ 112 ଜଣ ପରୀକ୍ଷା ଦେଇଥିଲେ। ସେଥିରୁ ଏ1ରେ 9 ଜଣ, ଏ2ରେ 24 ଜଣ, ବି1ରେ 31 ଜଣ ଏବଂ ବି2ରେ 26 ଜଣ, ସି ଗ୍ରେଡ୍ରେ 18 ଜଣ, ଡି ଗ୍ରେଡ୍ରେ 4 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସୁପ୍ରୀତି ପ୍ରିୟଦର୍ଶିନୀ ଜଗତି 570 ନମ୍ବର ରଖି, ଅର୍ଥାତ୍ 95% ନମ୍ବର ରଖି ବିଶ୍ୱବିଦ୍ୟାଳୟରେ ଗୌରବ ବୃଦ୍ଧି କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିବାରୁ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକାମାନେ ଖୁସି ଅଛନ୍ତି। ପରୀକ୍ଷା ଫଳ ପ୍ରକାଶିତ ହେବା ଅବସରରେ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ତତ୍ତ୍ୱଜ୍ଞ ତ୍ରିବେଦୀ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ବେଜ, ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନବେନ୍ଦ୍ର ମହାପାତ୍ର ତଥା ମାଧ୍ୟମିକ ସ୍ତରରେ ଶିକ୍ଷାଦାନ କରୁଥିବା ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଉପସ୍ଥିତ ରହି ଶିଶୁମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏତତ୍ ସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ସଫଳତାର କଥା ଗଣମାଧ୍ୟମ ଆଗରେ ଉପସ୍ଥାପନା କରିଥିଲେ।
ବହୁ ପ୍ରତୀକ୍ଷିତ ମାଟ୍ରିକ ଫଳ ଆଜି ପ୍ରକାଶ ପାଇଛି। ବଡ଼ଗଡ଼ ବ୍ରିଟ କଲୋନୀ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଖେଳିଯାଇଛି ଖୁସିର ଲହରୀ। ସେଥିପ୍ରତି ଆମ ପାଖରେ ଗୁରୁଜୀ ଗୁରୁମା ସହିତ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଭବିଷ୍ୟତରେ ସେ କ'ଣ ହେବେ ଏବଂ ସେ କାହାକୁ ଦେଉଛନ୍ତି, ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀ ମୁହଁରୁ ଏବଂ ପ୍ରଧାନ ଗୁରୁଜୀଙ୍କ ମୁହଁରୁ।
ଆମର ବିଦ୍ୟାଳୟ ନାଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ କଲୋନୀ, ଭୁବନେଶ୍ୱର। ଶିଶୁ ମନ୍ଦିରର ପ୍ରତିବର୍ଷ ଭଳି ବହୁ ଆକାଂକ୍ଷିତ ବାର୍ଷିକ ଫଳାଫଳ ମେଟ୍ରିକ୍ର ବାହାରିଛି। ଆମର ଶିଶୁ ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ସେଣ୍ଟ ପରସେଣ୍ଟ ରେଜଲ୍ଟ କରିଛନ୍ତି। 112 ପିଲା ପରୀକ୍ଷା ଦେଇଥିଲେ ଏବଂ 112 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ତାଙ୍କୁ ଏହି ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମର ସାମ୍ବାଦିକ ଭାଇମାନେ ଯେଉଁ ପ୍ରକାର ଉତ୍ସାହରେ ଆମକୁ ପ୍ରେରଣା ଯୋଗାଇଛନ୍ତି, ତାଙ୍କୁ ମଧ୍ୟ ଶତ ଧନ୍ୟବାଦ। ଏବଂ ମୁଁ ଆଶା କରିବି ସମସ୍ତଙ୍କର ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କର ଆଗାମୀ ଜୀବନ ଯେଭଳି ଖୁସିରେ ଭରିଯାଉ ଏବଂ ସେମାନଙ୍କର ଲକ୍ଷ୍ୟ ପୂରଣରେ ସେମାନେ ଲାଗିଯାଆନ୍ତୁ ଏବଂ ସମାଜର, ଦେଶର, ନିଜର ବାପା ମାଆଙ୍କର ଯଶ ଅକ୍ଷୁଣ୍ଣ ରଖନ୍ତୁ।
ପ୍ରଣାମ, ମୁଁ ସ୍ୱୟଂପ୍ରଭା ଲେଙ୍କା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ କଲୋନୀର ଛାତ୍ରୀ। ମୁଁ ଏଥରକ 540 ରଖିକି, 90% ରଖିକି ଉତ୍ତୀର୍ଣ୍ଣ ଲାଭ କରିଛି। ଫାଷ୍ଟ ଅଫ୍ କହିବାକୁ ଗଲେ, ମୁଁ ବର୍ଷ ଆରମ୍ଭରୁ କିଛି ପାଠ ପଢ଼ିନଥିଲି, ତ ଯେତିକି ଏକ୍ଜାମ୍ର 7 ଦିନ ପୂର୍ବରୁ ହିଁ ମୁଁ କନଷ୍ଟାଣ୍ଟଲି ବସିକି ପଢ଼ିଥିଲି, ତ ଯାହାଫଳରେ ଏତିକି ମାନେ 90% ରହିପାରିଲା। ଆଉ ମୋର ଶ୍ରେୟ ମୁଁ ମୋର ଫାଷ୍ଟ ପ୍ରଭୁଙ୍କୁ ଦେବି, ତାପରେ ବାବା ମା, ତାପରେ ଆମ ସ୍କୁଲର ଗୁରୁଜୀ ଗୁରୁମା, ଟ୍ୟୁସନ୍ ଗୁରୁଜୀ ଗୁରୁମାଙ୍କୁ ମୋର ଶ୍ରେୟ ଦେବି। ଆଉ
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୋ ନାଁ ନିର୍ଲିପ୍ତା ନାୟକ। ମୁଁ 542 ନମ୍ବର ରଖିକି ପାସ୍ କରିଛି, ତ 90.33% ମୋର ରହିଛି। ମୁଁ ଯେହେତୁ ଆମର ସରସ୍ୱତୀ ମାଆଙ୍କ ନାଁରେ ଯେଉଁ ବିଦ୍ୟାଳୟ, ସେଇଠି ପଢ଼ୁଛି, ତ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ରହିଲା ମୋ ମାର୍କକୁ ନେଇକି ସନ୍ତୁଷ୍ଟ କଥା, ହୁଏତ ମୁଁ ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଅଧିକ ନମ୍ବର ରଖିପାରିଥାନ୍ତି, କିନ୍ତୁ ସନ୍ତୁଷ୍ଟ ଅଛି, ଯେତିକି ଅଛି ସନ୍ତୁଷ୍ଟ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସାଇ ସୌମ୍ୟଶ୍ରୀ ମହାପାତ୍ର। ଆଜି ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି। ମୋର 540 ମାର୍କ, ଅର୍ଥାତ୍ 90% ମାର୍କ ଅଛି। ଆଉ ମୁଁ ଏଥିପାଇଁ ପ୍ରଥମେ ଶ୍ରେୟ ଦେବି ଭଗବାନଙ୍କୁ, ତାପରେ ମୋ ଗୁରୁଜୀ ଗୁରୁମା, ବାପା ମାଆଙ୍କୁ। ସବୁଠୁ ବେଶୀ ଶ୍ରେୟ ଦେବି ମୋ ମାମାକୁ। ବହୁତ ସପୋର୍ଟ କରିଛନ୍ତି ପୁରା ଅଲ୍ ଇୟର୍। ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ସବୁଠୁ ବେଶୀ ମୁଁ ଶ୍ରେୟ ଦେବି। ଗୁରୁଜୀ ଗୁରୁମାଙ୍କୁ ବି ବହୁତ ଶ୍ରେୟ ଦେବି, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ଭବିଷ୍ୟତରେ ମୋର ଗୋଟେ ଭଲ ଡକ୍ଟର ହେବାର ଇଚ୍ଛା ଅଛି।
ପ୍ରଥମତଃ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସୌମ୍ୟା ସାଇନା ବେହୁରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ କଲୋନୀ, ଭୁବନେଶ୍ୱରର ଛାତ୍ରୀ। ଆଜି ଆମର ଯେମିତିକି ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିଛି, ମୋର 555, ଯାହାକି 92.5% ରହିଛି। ଏହାର ଶ୍ରେୟ ପ୍ରଥମେ ମୁଁ ପ୍ରଭୁଙ୍କୁ ଜଣେଇବି, ତାପରେ ମୋ ପିତାମାତା, ଗୁରୁଜୀ ଗୁରୁମା, ମୋର ଟ୍ୟୁସନ୍ ଟିଚର୍ ମାନେ ଆଉ ମୋର ବଡ଼ ଭାଇ ଭଉଣୀ ଆଉ ମୋର ଯେତିକି ବି ସବୁ ଗୁରୁଜନମାନଙ୍କୁ ଏହାର ଶ୍ରେୟ ଯାଉଛି। ଆଉ ମୁଁ କେତେ ଘଣ୍ଟା ପାଠ ପଢ଼େ? ପାଠ ତ ବର୍ଷ ଆରମ୍ଭରୁ ଏତେ ଭଲସେ ପଢ଼ିନଥିଲି। ଏମିତି କନଷ୍ଟାଣ୍ଟଲି ମୁଁ କେବେ ବସେନି ପାଠ ପାଖରେ, ପଢ଼େନି। କିନ୍ତୁ ପରୀକ୍ଷା ସମୟରେ 20-25 ଦିନ ମୁଁ ବହୁତ ପରିଶ୍ରମ କରିଛି। ହୁଏତ ଏଇଟା ତା ଫଳ ମୋତେ ମିଳିଛି। ଆଉ ଯେତିକି ବି ନମ୍ବର ରହିଛି, ମୁଁ ଖୁସି ଅଛି। ଆଉ ହୁଏତ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଭଲ ରହିପାରିଥାନ୍ତା। ଆଉ ଭବିଷ୍ୟତରେ ପ୍ରଥମେ ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ଆଉ ଏମିତି ଯଦି ଦେଖାଯିବ, ତାହେଲେ ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି। ଆଉ ଅନ୍ୟ ବି ଯେତେ ବି ସବୁ ଭାଇ ଭଉଣୀ ଆଜି ତାଙ୍କର ପରୀକ୍ଷା ଫଳ ବାହାରିଛି, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ମୋ ନାଁ ସୁପ୍ରୀତି ପ୍ରିୟଦର୍ଶିନୀ ଜଗତୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ କଲୋନୀର ଛାତ୍ରୀ। ଯେହେତୁ କି ସମସ୍ତେ ଜାଣିଛନ୍ତି, ଆଜି ଆମର ବାର୍ଷିକ ଫଳ ମାନେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିଛି। ମୋର 570 ଅର୍ଥାତ୍ 95% ମାର୍କ ରହିଛି। ଆଉ ମୁଁ ବହୁତ ଖୁସି ଅଛି ଆଉ ସନ୍ତୁଷ୍ଟ ବି ଅଛି ଯେ ଠାକୁରଙ୍କ କୃପାରୁ ବହୁତ। ଆଗେ ମୁଁ ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥଙ୍କୁ, ତାପରେ ମୋ ବାପା ମା, ମୋ ପରିବାର ଆଉ ମୋ ଗୁରୁଜୀ ଗୁରୁମା ଆଉ ଯେତିକି ବି ମୋ ଶୁଭାକାଂକ୍ଷୀକୁ ମୁଁ ମୋର ଶ୍ରେୟ ଦେବି। ମୁଁ ସେମିତି କହିବାକୁ ଗଲେ ବେଶୀ ସମୟ ପାଠ ପଢ଼ୁନଥିଲି ଯେ ପୁରା ଲଗାତାର ପାଠ ପଢ଼ିବା କଥା। ମୁଁ ଯେତିକି ବି ପଢ଼ୁଥିଲି, ମନ ଲଗେଇ ପଢ଼ୁଥିଲି ଆଉ ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଥିଲି ଆଉ ବହିକୁ ଲାଇନ୍ ବାଇ ଲାଇନ୍ ପଢ଼ୁଥିଲି। ଆଉ ମୋର ଭବିଷ୍ୟତରେ ଜଣେ ପ୍ରଫେସର ହେବାକୁ ଇଚ୍ଛା ଅଛି। ଆଉ ଆଜି ଯେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।